ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚ ଜିନ୍ଦାବାଦ।
ନାହିଁ ନାହିଁରେ ଚାଲିଛି ଜରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହା ଆପଣ ଦେଖୁଛନ୍ତି ବା ଆରୋଗ୍ୟ କେନ୍ଦ୍ର। ଇଏ ହେଉଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଇଏ ହେଉଛି ଜରି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ଆପଣ ଦେଖୁଛନ୍ତି, ଯେଉଁଟାକି ନାହିଁ ନାହିଁରେ ଚାଲିଥିବା ଅଭିଯୋଗ କରି ବର୍ତ୍ତମାନ ଦେଖୁଛନ୍ତି ବହୁ ସଂଖ୍ୟାରେ ଯେଉଁ ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚ ଜରି ଛନ୍ଦାମୁଣ୍ଡ ବାଙ୍ଗରା ପକ୍ଷରୁ ଏକ ଧାରଣା ଦିଆଯାଇଛି, ଗଣଧାରଣା ଦିଆଯାଇଛି।
ଜରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମବିବିଏସ୍ ଡକ୍ଟର ନିଯୁକ୍ତି ଆମର ଦାବି। ଜରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଲ୍ଟିପର୍ପଜ ହେଲ୍ଥ ୱାର୍କର ପରିବର୍ତ୍ତେ ସ୍ଥାୟୀ ଫାର୍ମାସି ଯୋଗାଇ ଦେବା ଆମର ଦାବି। ଆମର ଦାବି, ଡେଲିଭରି ପଏଣ୍ଟ ଚାଲୁ କରିବା ଆମର ଦାବି। ଆମର ଦାବି, ପର୍ଯ୍ୟାପ୍ତ ପରିମାଣରେ ଔଷଧ ଯୋଗାଇ ଦେବା ଆମର ଦାବି। ଆମର ଦାବି, ଜରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମବିବିଏସ୍ ଡକ୍ଟର ନିଯୁକ୍ତି କରିବା ଆମର ଦାବି।
ଯଦି କହିବା, ଏ ଗତ 2 ତାରିଖ ଦିନ ଯେତେବେଳେ ଏଇ ମଞ୍ଚ ପକ୍ଷରୁ ଦାବିପତ୍ର ଦିଆଯାଇଥିଲା, ଜିଲ୍ଲାପାଳଙ୍କୁ ଦିଆଯାଇଥିଲା, ଯିଏ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି ତାଙ୍କୁ ଦିଆଯାଇଥିଲା, ଯିଏ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି ତାଙ୍କୁ ଦିଆଯାଇଥିଲା। ତେବେ ବର୍ତ୍ତମାନ ଯେଉଁ 7 ଦିନ ଟାଇମ୍ ନେଇଥିଲା, ଏ ଯେଉଁ ମଞ୍ଚ 7 ଦିନ ଟାଇମ୍ ନେଇଥିଲା, 7 ଦିନ ମଧ୍ୟରେ ଯଦି ସେମାନଙ୍କ ଦାବି ପୂରଣ ନହେଲା ତେବେ ସେମାନେ ଗଣଧାରଣାରେ ବସିବେ ବୋଲି ଯେଉଁ ଚେତାବନୀ ଦେଇଥିଲେ। ତ ମୁଁ ସିଧାସିଧି କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ। ସେଠାରେ ବର୍ତ୍ତମାନ ଗଣଧାରଣା ଚାଲିଛି। ତ ସିଧାସିଧି ଯିବା ସେ ଗଣଧାରଣା ନିକଟକୁ, ସେଠାରେ କ'ଣ ରହିଛି ଦାବି, କାହିଁକି ସେମାନେ ବସିଛନ୍ତି। ଏ ଯେଉଁ ଖରା ହେଉଛି, ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲିଛି, ବର୍ତ୍ତମାନ ଉଦୁଉଦିଆ ଖରା, ଯେଉଁ ଗୁଳୁଗୁଳିର ଅସହ୍ୟ ଗୁଳୁଗୁଳିର ଯେଉଁ ଅସହ୍ୟ ଗୁଳୁଗୁଳି ଯେଉଁଭଳି ଭାବେ ଅନୁଭୂତ ହେଉଛି, ସେ କ୍ଷେତ୍ରରେ ସେ ବର୍ତ୍ତମାନ କେମିତି ଭାବେ ରହିଛନ୍ତି, ସେଠି କେମିତି ଭାବେ ଏକ ତମ୍ବୁ କରି ସେଠାରେ ଗଣଧାରଣା ଚାଲିଛି, ଏକ ସବୁଠାରୁ ବଡ଼ କଥା। ଯେଉଁଠି ମୌଳିକ ସମସ୍ୟାର ସମାଧାନ କଥା ସରକାର କହୁଛନ୍ତି ଯେ ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ ବା ଗମନାଗମନ କୁହନ୍ତୁ, ସବୁ କ୍ଷେତ୍ରରେ ଯେତେବେଳେ ଯେ ଲୋକଙ୍କୁ ଅଧିକାର ମିଳୁଛି ବୋଲି ଯେତେବେଳେ ଡିମଡିମ ପିଟା ଯାଉଛି, ସେ କ୍ଷେତ୍ରରେ ଦେଖନ୍ତୁ ଜନତା ବର୍ତ୍ତମାନ ଧାରଣାରେ ବସୁଛନ୍ତି। ତ ସିଧାସିଧି ଯିବା, ସେଟାକୁ ପଚାରିବା ସେମାନେ କ'ଣ କୁହନ୍ତି।
ଆମର ଦାବି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମବିବିଏସ୍ ଡକ୍ଟର ସ୍ଥାୟୀ ନିଯୁକ୍ତି ଆମର ଦାବି।
ତ ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଭଳି ଭାବେ ସ୍ଲୋଗାନ ଚାଲିଥିଲା, ଯେଉଁଭଳି ଭାବେ ନାରା ଚାଲିଥିଲା, ତେବେ ଦାବି ରହିଛି କ'ଣ? ତ ସିଧାସିଧି ଯିଏ ଅଛନ୍ତି, ଏ ଯେଉଁ ବୁଦ୍ଧିଜୀବୀ ମଞ୍ଚ ଯିଏ ରହିଛି, ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚର ଯେଉଁମାନେ ସଦସ୍ୟମାନେ ଅଛନ୍ତି, ବହୁ ସଂଖ୍ୟାରେ ସଦସ୍ୟ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ସେମାନଙ୍କ ଠାରୁ ବୁଝିବା ଯେ କ'ଣ ରହିଛି ଦାବି, କାହିଁକି ଏ ଯେଉଁ ଉଦୁଉଦିଆ ଖରା ବେଳେ ବା ଏ ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲିଛି, ଯେଉଁଭଳି ଭାବେ ଗୁଳୁଗୁଳି ଅନୁଭୂତ ହେଉଛି, ଏ କ୍ଷେତ୍ରରେ କାହିଁକି ବସୁଛନ୍ତି? ଆଜ୍ଞା, ସ୍ୱାଗତ କରିବି ଶପଥ ନ୍ୟୁଜ୍କୁ। ଆପଣଙ୍କ ପରିଚୟ?
ଆଜ୍ଞା, ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚର ସ୍ଥାୟୀ ସମ୍ପାଦକ, ମୋ ନାଁ ବ୍ରହ୍ମାନନ୍ଦ ମଲ୍ଲିକ।
ତ କ'ଣ କହିବେ ଶ୍ରୀଯୁକ୍ତ ମଲ୍ଲିକ, ବର୍ତ୍ତମାନ ଆପଣମାନେ ଏତେ ସଂଖ୍ୟାରେ ଏଠି ବସିଛନ୍ତି, ବର୍ତ୍ତମାନ ସରକାର କହୁଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଘଟିଛି, ଶିକ୍ଷା କ୍ଷେତ୍ରରେ ଉନ୍ନତି ଘଟିଛି, ଗମନାଗମନ କ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିଛି, ତେବେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେଉଁଠି ନା କେଉଁଠି କ'ଣ ଏମିତି ଢିଲା ପଡ଼ିଲା ଯେ ଆପଣମାନେ ବର୍ତ୍ତମାନ ଆନ୍ଦୋଳନରେ?
ଆଜ୍ଞା, ଯାଜପୁର ଜିଲ୍ଲାର ବର୍ଡ଼ର ଜରି ଛନ୍ଦାମୁଣ୍ଡ ବାଙ୍ଗରା ପଞ୍ଚାୟତ। ଏହି ପଞ୍ଚାୟତରେ ଦୀର୍ଘ 1945, 1979 ମସିହାରୁ ଏ ଡାକ୍ତରଖାନା ଗରିବ ଲୋକଙ୍କର ଶ୍ରମରେ ପ୍ରତିଷ୍ଠିତ ହୋଇଛି। ପ୍ରାୟ 45 ବର୍ଷ ହୋଇଗଲା, ଏଠି ସ୍ଥାୟୀ ଡାକ୍ତର ନାହାନ୍ତି। ଯେଉଁ ସମୟରେ ଡାକ୍ତର ଦେଇଛନ୍ତି, ଅଳ୍ପ ଦିନ ଡାକ୍ତର ରହିଲା ପରେ ସେମାନେ ଏଣ୍ଟ୍ରାନ୍ସ ଦେଇକି ପିଜି କରିବାକୁ ପଳେଇଗଲେ। ପ୍ରାୟ ସମୟରେ ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ନାହିଁ। ଦୀର୍ଘ ଦିନ ଆମର 2022 ମସିହା ଠାରୁ ଲଗାତାର ଭାବରେ ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚ ତରଫରୁ ଲଢ଼େଇ ଚାଲିଛି। ସରକାର ପାଖରେ ବାରମ୍ବାର ଦାବିପତ୍ର ଦେଇଛୁ। ଜରି ପଞ୍ଚାୟତର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଖ୍ୟତଃ ଚାରୋଟି ମୌଳିକ ସମସ୍ୟା ରହିଛି, ଶୂନ୍ୟପଦ ରହିଛି, ତ ପୂରଣ କରିବା ପାଇଁ ଆମେ ବାରମ୍ବାର କର୍ତ୍ତୃପକ୍ଷକୁ ଜଣାଇଛୁ, ଜିଲ୍ଲା ଚିକିତ୍ସା ମୁଖ୍ୟ ଅଧିକାରୀଙ୍କୁ ଜଣାଇଛୁ, ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଛୁ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମହାନିର୍ଦ୍ଦେଶକ ସମସ୍ତଙ୍କୁ ଆମେ ଚିଠି ଦେଇଛୁ ଏବଂ ସାକ୍ଷାତରେ ଭେଟିଛୁ। ଆମର ଦାବି ହେଉଛି ଜରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ସ୍ଥାୟୀ ଏମବିବିଏସ୍ ଡକ୍ଟର ନିଯୁକ୍ତି କରିବା। ଦୁଇରେ ଆମେ ଚାହୁଁ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପରିବର୍ତ୍ତେ ଏଠି ସ୍ଥାୟୀ ଫାର୍ମାସିଷ୍ଟ ନିଯୁକ୍ତି ଦିଆଯାଉ, ଡେଲିଭରି ପଏଣ୍ଟ ଚାଲୁ କରାଯାଉ ଏବଂ ଏଠାରେ ପର୍ଯ୍ୟାପ୍ତ ପରିମାଣରେ କୁକୁର କାମୁଡ଼ା, ସାପ କାମୁଡ଼ା ଟେକ୍ନିସିଆନ୍ ଯୋଗାଇ ଦେବା, ତାର ସୁବନ୍ଦୋବସ୍ତ କରିବା, ଏଇ ଆମର ଦାବି। ଏଇ ଦାବିକୁ ଆମେ ବାରମ୍ବାର ସରକାରଙ୍କୁ ଜଣାଇଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି।
ତ ଶ୍ରୀଯୁକ୍ତ ମଲ୍ଲିକ, ଯେଉଁ ଦାବି ଆପଣ ଆଜି କହୁଛନ୍ତି, ଇଏ ଆଜିର ଦାବି ନୁହଁ। ଆପଣ ଏହା ପୂର୍ବରୁ ମଧ୍ୟ ଆନ୍ଦୋଳନରେ ବସିଥିଲେ, ପ୍ରତିଶ୍ରୁତି ମଧ୍ୟ ମିଳିଥିଲା, କିଛି ଦିନ ପୁଣି ଡାକ୍ତର ମଧ୍ୟ ଯୋଗାଇ ଦିଆଯାଇଥିଲା, ଯାହା ଆମେ ଦେଖିଥିଲୁ, କିଛି ଦିନ ପାଇଁ ଡାକ୍ତର ଯୋଗାଇ ଦିଆଯାଇଥିଲା। ତେବେ ଏଇ ଯେଉଁ ଯାହା କୁହାଯାଏ, ଏ ବିଭାଗୀୟ ଏକ ଲଲିପପ୍ ଥିଲା କି ଅଞ୍ଚଳ ପାଇଁ?
ଆଜ୍ଞା, ସରକାରଙ୍କର ଆନ୍ତରିକତାର ଅଭାବ। ଏଠାକାର ଯେଉଁମାନେ ନେତାମାନେ ରହିଲେ, ବିଧାୟିକା ବା ବିଧାୟକ ରହିଲେ, ସରପଞ୍ଚ ରହିଲେ, ସେମାନଙ୍କର ମଧ୍ୟ ଯେଉଁ ସହଯୋଗ କରିବା କଥା, ଏ ଗ୍ରାମର ବିକାଶ କରିବା କଥା ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ, ସେମାନେ ଅଣଦେଖା କରିଛନ୍ତି ବା ସେମାନଙ୍କର ଆନ୍ତରିକତାର ଅଭାବ ଥାଇପାରେ, ନହେଲେ ଏତେ ଦିନ କାହିଁକି ଯାଇଛି? ଆମ ପଛରେ ସିଂପୁର ଡାକ୍ତର ଦିଆହେଉଛି, ଅନ୍ୟାନ୍ୟ ଜାଗାରେ ଯେତେବେଳେ ପୋଷ୍ଟିଂ କରାହେଉଛି, ଅଥଚ ଜରି ପଞ୍ଚାୟତ ଗୋଟେ ଗ୍ରାମୀଣ ଅଞ୍ଚଳ, ଏଠି ବହୁ ହରିଜନ ଶ୍ରେଣୀର ଲୋକ, ଖଟିଖିଆ ଲୋକ ବାସ କରନ୍ତି। ସେମାନେ ଚିକିତ୍ସା ଉପରେ 45 କିଲୋମିଟର ଯାଇପାରିବେନି। ଏଠି ଅନ୍ତତଃ ପକ୍ଷେ MBBS doctor ହେଲେ ଆମେ 200-300 ଟଙ୍କାର ଫିସ୍ରୁ ବଞ୍ଚିତ ହେଲୁ, ଆମେ ପାଇଲୁ ସେଇଟା। ତା ସହିତ ଔଷଧପତ୍ର ପାଇପାରିବୁ, ପ୍ରାଇମେରୀ ଚିକିତ୍ସା ତ ପାଇପାରିବୁ। ସେଥିରୁ ସମ୍ପୂର୍ଣ୍ଣ ଭାବରେ ଆମେ ବଞ୍ଚିତ ହେଇଛୁ। ଯେଉଁ ଆଶା ଭରସା ନେଇକି ଆମର ପୂର୍ବପୁରୁଷମାନେ, ଲୋକମାନେ, ବୟୋଜ୍ୟେଷ୍ଠ ଲୋକମାନେ ବହୁ ଅକ୍ଳାନ୍ତ ପରିଶ୍ରମ କରି ଗଢ଼ିଥିଲେ, ସେ ଅନୁଷ୍ଠାନରେ ଆମେ ଉତ୍ତରସୂରୀ ହିସାବରେ ରକ୍ଷା କରିପାରୁନୁ କି ଆମେ ଡାକ୍ତରଟି ପହଞ୍ଚି ପାରୁନୁ।
ତ ନିଶ୍ଚିତ ଇଏ ଗୋଟେ ବଡ଼ କଥା, ଆପଣ ଚିନ୍ତା କରିପାରୁଥିବେ, ଯେତେବେଳେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, କିଛି ଦିନ ଲଲିପପ୍ ଭଳି ଗୋଟେ MBBS ଡାକ୍ତରଙ୍କୁ ପଠାଯାଉଛି। ତେବେ ଜରି ପଞ୍ଚାୟତ କଥା ଯଦି କହିବା, ଜରି, ବାଙ୍ଗରା, ଛନ୍ଦାମୁଣ୍ଡ ଏ ଅଞ୍ଚଳ ଏକ ଦଳିତ ବହୁଳ ଅଞ୍ଚଳ। ବହୁ ଏଠାରେ ଯେଉଁ ଜନସାଧାରଣ ରହିଛନ୍ତି, ଖଟିଖିଆ ମଜୁରିଆ ଶ୍ରେଣୀର, ବହୁତ ଗରିବ ଶ୍ରେଣୀର ରହିଛନ୍ତି। ତେବେ ଏଇ ଯେଉଁ ବିଭାଗୀୟ ଅବହେଳା ଏହା ରହୁଛି ନା ଯେଉଁମାନେ ରହିଲେ ନେତା ଆଉ ନେତ୍ରୀମାନେ ରହିଲେ ଏମାନଙ୍କର ଅପାରଗତା ରହୁଛି, ଇଏ ଏକ ବଡ଼ ପ୍ରଶ୍ନ ଠିଆ କରୁଛି। ତେବେ ସିଧା ସିଧି ଆଉ ଜଣେ ଅଛନ୍ତି, ପଚାରିବେ। ଆଜ୍ଞା, କ'ଣ କହିବେ? ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୁଁ ହେଉଛି କଲ୍ୟାଣ ଦାସ, ମୁଁ ସ୍ଥାନୀୟ ଅଧିବାସୀ।
ଆଜ୍ଞା, ତ ଶ୍ରୀଯୁକ୍ତ ଦାସ, ଯେ ବର୍ତ୍ତମାନ ଆପଣ ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚ ପକ୍ଷରୁ ଏଠାରେ ବସିଛନ୍ତି, ଧାରଣାରେ ବସିଛନ୍ତି। ଆପଣ ଦେଖୁଛନ୍ତି ପୂର୍ବରୁ ମଧ୍ୟ ଧାରଣା ଚାଲିଥିଲା। ତେବେ ଆପଣ ଭାବୁଛନ୍ତି ଏ ଧାରଣା ଆପଣଙ୍କର ସଫଳ ହେବ?
ଦେଖନ୍ତୁ, ଇଏ ଜରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏକ ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ନୁହେଁ। 1988 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ ଏବଂ ସେତେବେଳେ କିଛି ଦିନ ପାଇଁ ଏ ଡାକ୍ତରଖାନା ସୁରୁଖୁରୁରେ ଚାଲିଥିଲା, ଭଲ ଡକ୍ଟର ଆସୁଥିଲେ, ସ୍ଥାୟୀ ନର୍ସ ଥିଲେ। କିନ୍ତୁ ଧୀରେ ଧୀରେ ଆମେ ଯାହା ଅନୁଭବ କଲୁ, ଏଠାରେ ସରକାରୀ ଉଦାସୀନତାର ଇଏ ଶିକାର ହେଲା ଏବଂ ଏଠାରେ କୌଣସି ଡକ୍ଟର ରହିଲେ ନାହିଁ କି ସ୍ଥାୟୀ ନର୍ସ ରହିଲେ ନାହିଁ। ଯଦିଓ ଏ କ୍ୟାମ୍ପସ୍ ଭିତରେ ଡକ୍ଟର୍ସ କ୍ୱାର୍ଟର, ଫାର୍ମାସିଷ୍ଟ କ୍ୱାର୍ଟର ଏବଂ ଷ୍ଟାଫ୍ ନର୍ସଙ୍କ ପାଇଁ କ୍ୱାର୍ଟର ଅଛି, କିନ୍ତୁ ଏଠି କେହି ରହିଲେ ନାହିଁ। ଏବଂ ଯିଏ ବି କୌଣସି MBBS doctor ଆସିଲେ, ସିଏ ଗୋଟେ ମାନେ ସେମିତି ସାଧାରଣ କୁଣିଆ ଭଳିଆ ଆସିଲେ, ପଳେଇଲେ। ଏବଂ ଆପଣ ଜାଣିଛନ୍ତି, ଜରି ଏକ ଏମିତି ଅଞ୍ଚଳ ଯାହାର ମାନେ ଏଠିକାର ଅଧିବାସୀମାନଙ୍କର ବହୁତ ଆର୍ଥିକ ଅନଗ୍ରସର ଏବଂ ଯେତେ ଅଧିବାସୀ ଅଛନ୍ତି ପ୍ରାୟ 65%ରୁ ତଦୁର୍ଦ୍ଧ୍ୱ ଏଠି ହେଉଛନ୍ତି ହରିଜନ। ଏହା ଏକ ଅତ୍ୟନ୍ତ ଦୁର୍ବଳ
ଅଞ୍ଚଳ।
ଅଞ୍ଚଳ। ତେଣୁ ଏ କ୍ଷେତ୍ରରେ ସେତେବେଳେ ଯେଉଁ ଏଠିକାର ଜନସାଧାରଣମାନେ ଯେଉଁ ଉଦ୍ୟମରେ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନା କରିଥିଲେ, ତାହା ଏକଦମ ବହୁତ ଠିକ୍ ଥିଲା। କିନ୍ତୁ ଆମେ ଯାହା ଦେଖିଲୁ, ସରକାରଙ୍କର ଅପାରଗତା ଏବଂ ସ୍ଥାନୀୟ ଜନସାଧାରଣଙ୍କର ଯେତେ ଚେଷ୍ଟା କଲେ ମଧ୍ୟ କୌଣସି କର୍ଣ୍ଣପାତ କଲେନି ସରକାର ଏବଂ ଧୀରେ ଧୀରେ ଇଏ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରର ଅବନତି ଆରମ୍ଭ ହୋଇଗଲା।
ତ ଯାହା ଶୁଣୁଥିଲେ ଦର୍ଶକ ବନ୍ଧୁ, ବା ବର୍ତ୍ତମାନ ଏଇ ଯେଉଁ ଯଦି ସରକାର ଆମକୁ ଶୁଣୁଥିବେ ବା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଶୁଣୁଥିବ, ତ ନିଶ୍ଚିନ୍ତ ଭାବେ ଯେଉଁଭଳି ଭାବେ ପ୍ରତିକ୍ରିୟା ରହିଛି, ତ ଇଏ ଏକ ଦଳିତ ବହୁଳ ଅଞ୍ଚଳ। ଶତକଡ଼ା 65ରୁ ଉର୍ଦ୍ଧ୍ୱ ଏଠାରେ ଦଳିତ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ଖଟି ଖଟିକି ସେମାନେ ପ୍ରତିପୋଷଣ ହୋଇଥାନ୍ତି। ତେବେ ଏଠାରୁ ବହୁତ ଦୂରକୁ ଗଲେ ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ବିନା ପଇସାରେ ଯଦି ମାଗଣାରେ ସରକାର ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି, ତେବେ ଏ ପଞ୍ଚାୟତ ପାଇଁ ବା ଏଇ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ କାହିଁକି ନାହିଁ? ତ ଆଉ ଜଣେ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ କଣ?
ମୋ ନାଁ ହେଉଛି ନିତ୍ୟାନନ୍ଦ ପରିଡ଼ା।
କ'ଣ କହିବେ ଶ୍ରୀ?
ମୁଁ ବୁଦ୍ଧିଜୀବୀ ମଞ୍ଚର ଜଣେ ମେମ୍ବର। ମୋ କହିବା କଥା କି ଏଠି 40 ବର୍ଷର ମେଡ଼ିକାଲ ବା ସେ ଯେଉଁ ଜରି ପ୍ରାଥମିକ ଚିକିତ୍ସା ଖୋଲା ହେଇଥିଲା, କିନ୍ତୁ ସରକାରଙ୍କର ବୈମାତୃକ ମନୋଭାବ, ଏଠି କୌଣସି ଡକ୍ଟର ଦେଉନାହାନ୍ତି। ଦୀର୍ଘ ଦିନ ହେଲାଣି ଯାଜପୁର, କଟକରେ ଯେତେ ବଡ଼ ମେଡ଼ିକାଲ ଖୋଲିଲେ କ'ଣ ହେବ, ସାଧାରଣ ଲୋକ ଫାଷ୍ଟ ଏଡ଼୍ ପାଉନାହାନ୍ତି। ପ୍ରାଇମେରୀ ଚିକିତ୍ସା ନ ପାଇବା ଯୋଗୁଁ ବହୁତ ଲୋକ ମୃତାହତରେ ପଡ଼ୁଛନ୍ତି। ସେମାନେ ଯାଇକି ଚିକିତ୍ସା ପାଇଁ ବିଞ୍ଝାରପୁରରେ ପହଞ୍ଚୁଛନ୍ତି। ବିଞ୍ଝାରପୁର, ଯାଜପୁର ପହଞ୍ଚିଲାକୁ ସେ ରୋଗୀ ବି ଠିକ୍ ଧରଣର ସେବା ବି ହେଇପାରୁନାହିଁ। ତେଣୁ ତାର ଆଶୁ ଚିକିତ୍ସା ପାଇଁ ଏଠି ଜଣେ ସ୍ଥାୟୀ ଡକ୍ଟର, ସ୍ଥାୟୀ ନର୍ସ ଏବଂ ସ୍ଥାୟୀ ଫାର୍ମାସିଷ୍ଟ ଆବଶ୍ୟକ। ତେଣୁ ଏମାନଙ୍କୁ ନେଇକି ଆମେ ଏଇ ଦାବିଟା ଆମେ ଜଣାଇଛୁ ଏବଂ ଏଥିପାଇଁ ଦାବିପତ୍ର ଦେଇଛୁ। ଦୀର୍ଘ 2 ତାରିଖ ଠାରୁ ଦେଲୁଣୁ, 7 ଦିନ ପାଇଁ ସମୟ ଦିଆହେଇଥିଲା। ଯଦି ଏ ତାର ସରକାର କର୍ଣ୍ଣପାତ ନ କରନ୍ତି, କାରଣ ଆମର ଏ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ ଦିବାରାତ୍ର। ସେଥିପାଇଁ ଯାହା ହେଲେ ବି ଆମେ ଏଠି ଏଟାକୁ ଚାଲୁ ରଖିବୁ।
ତ ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯାହା ପ୍ରଶାସନ ପାଇଁ ଏହା ଏକ ଚେତାବନୀ ରହିଛି, ଯଦି ଏ ଦାବି ପୂରଣ କରାନଯାଏ ଅହରାତ୍ର ବା ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଆନ୍ଦୋଳନ ଜାରି ରହିବ। ତ ଆଉ ଜଣେ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ଗନ୍ଧର୍ବ ଦାସ।
ଆଜ୍ଞା, କ'ଣ କହିବେ ଶ୍ରୀଯୁକ୍ତ ଦାସ?
ତ ବର୍ତ୍ତମାନ ଆପଣ ଏଇଠି ଯେଉଁ ଭଳି ଭାବେ ଏଇ ଯେଉଁ ଉଦୁଦିଆ ଖରା ସମୟରେ ଧାରଣାରେ ଅଛନ୍ତି, ବିଭିନ୍ନ ସମୟରେ ମଧ୍ୟ ଧାରଣା ପୂର୍ବରୁ ହେଇଛି, ବହୁ ପ୍ରତିଶ୍ରୁତି ମଧ୍ୟ ମିଳିଛି, ତେବେ ଯାହା ଦେଖାଯାଇଛି ଖାଇବାକୁ ଦେ ମୁଁ ଗାଇକି ଯିବି, ଖାଇସାରିଲେ କାହିଁକି ଯିବି, ଏଇଭଳି ପରିସ୍ଥିତି ଏଟା ସୃଷ୍ଟି ହେଇଛି। ତେବେ କ'ଣ କହିବେ ଆଜି ଧାରଣାକୁ ନେଇ? ଟିକେ ଉପରକୁ ଉଠେଇ।
ଆଜି ଧାରଣା ଲୋକମାନଙ୍କର ଯେଉଁ ଅତିଷ୍ଠ ହେବାରୁ, ଦାବି ପୂରଣ ହେବାରେ ଅବହେଳା ପ୍ରଦର୍ଶନ କରାଯିବାରୁ ସରକାରଙ୍କ ତରଫରୁ, ସେଥିପାଇଁ ଗଣଧାରଣାର ଆବଶ୍ୟକତା ପଡ଼ିଲା।
ଟୋପିଟା ଖୋଲିଦେଲେ କ'ଣ ହବ?
କ୍ରମାଗତ ଭାବରେ ଯେତେବେଳେ ଜରି ବାଙ୍ଗରା ଅଞ୍ଚଳର ଲୋକମାନେ ରୋଗର ଶିକାର ହେଲେ ଏବଂ 15 କିଲୋମିଟର ଦୂର ବିଞ୍ଝାରପୁରକୁ ଗଲେ, 35 କିଲୋମିଟର ଦୂର ଯାଜପୁରକୁ ଗଲେ, ବହୁତ ଖର୍ଚ୍ଚାନ୍ତ ହେଲେ। ଶ୍ରମଜୀବୀ ଅଞ୍ଚଳ ହେଉଛି ଜରି। ବହୁ 40% ଲୋକ, ପ୍ରାୟ 40% ଲୋକ ଦିନ ମଜୁରୀ ଉପରେ ନିର୍ଭର କରନ୍ତି। 10% ହେଉଛନ୍ତି କୃଷିଜୀବୀ, ଅନ୍ୟମାନେ ବୟୋବୃଦ୍ଧ, ଏମାନେ ସବୁ ଘରେ ରହନ୍ତି। ତେଣୁ ବୁଦ୍ଧିଜୀବୀ ମଞ୍ଚ ଦ୍ୱାରା ବହୁ ସମୟରେ ଆନ୍ଦୋଳନ କରାଯାଇଛି। ଆନ୍ଦୋଳନ ଏତେଟା ସଫଳତା ଲାଭ କରିନି। ସେଥିପାଇଁ ଏମାନେ ବିଭିନ୍ନ ଦାବି ଦପ୍ତରରେ, ସ୍ୱାସ୍ଥ୍ୟ ବିଭାଗର ଦପ୍ତରରେ, ଜିଲ୍ଲାପାଳଙ୍କ ଦପ୍ତରରେ ଅଭିଯୋଗ କରି ଶେଷରେ ଗଣଧାରଣାରେ ବସିବାକୁ ବାଧ୍ୟ ହେଲେ। ସ୍ଥାୟୀ ଡାକ୍ତର, ସ୍ଥାୟୀ ଫାର୍ମାସିଷ୍ଟ ଆଉ ଡେଲିଭରି ପାଇଁ।
ଯାହା ତ ଦାବି ଗୁଡ଼ାକ ଯାହା ଶୁଣା ହେଉଛି, ତେବେ ଯଦି ଶ୍ରୀଯୁକ୍ତ ଦାସ ଯଦି କହିବା ଏ ଦାବି ଗୁଡ଼ିକ ଯଦି ପୂରଣ କରିବାରେ ସରକାର ବା ସ୍ୱାସ୍ଥ୍ୟ ବିଭାଗ ଅସମର୍ଥ ହୁଏ, ତେବେ କ'ଣ କରାଯିବ?
ଏହା ପରବର୍ତ୍ତୀ ପଦକ୍ଷେପ ହେଉଛି ଗୋଟିଏ ସପ୍ତାହ ଅପେକ୍ଷା କରିବା ପରେ ଅନଶନ, ହଙ୍ଗର ଷ୍ଟ୍ରାଇକ୍ ଯେଉଁଟା ଆମେ କହୁଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ହଙ୍ଗର ଷ୍ଟ୍ରାଇକ୍ ଏଇ ମେଡ଼ିକାଲ କ୍ୟାମ୍ପସ୍ ଭିତରେ କରାଯିବ।
କୋଉଠି ହବ? ତ ନିଶ୍ଚିତ ଏ ଏକ ବଡ଼ ଚେତାବନୀ। ବର୍ତ୍ତମାନ ଗଣଧାରଣା ଚାଲିଛି, ଆଗକୁ ଅନଶନ ବା ଆମରଣ ଅନଶନ ହେବ। ତେବେ ଯଦି କହିବା ବର୍ତ୍ତମାନ ଆମେ ଯଦି କହିବା କିଛି ପୋଲିସ ବିଭାଗ ପକ୍ଷରୁ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି କିଛି ପୋଲିସ ଏଠାରେ ମୁତୟନ କରାଯାଇଛି। ସବୁଠାରୁ ଦୁଃଖ ଆଉ ପରିତାପର ବିଷୟ, ଯିଏ ବିଭାଗୀୟ ବାବୁ ବସିଛନ୍ତି ବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯାଜପୁରରେ, ତାଙ୍କୁ ବର୍ତ୍ତମାନ ଆମେ ଦେଖୁଥିଲୁ, ତାଙ୍କୁ ନିବେଦନ କରାଯାଇଥିଲା ବା ତାଙ୍କୁ ଆପ୍ଲିକେସନ କରାଯାଇଥିଲା, ସିଏ ଥାପା ମାରିଛନ୍ତି, ଦସ୍ତଖତ ମଧ୍ୟ କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟ ବର୍ତ୍ତମାନ ଯାଏଁ ଏକ ଗଣଧାରଣା ଚାଲୁଥିଲେ ସୁଦ୍ଧା ସିଏ ଆସି ଏଠାରେ ଉପସ୍ଥିତ ବା ପହଞ୍ଚି ନାହାନ୍ତି। ସେପଟେ ଯଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ କଥା କହିବା, ସେ ମଧ୍ୟ ଅବଗତ ଅଛନ୍ତି, ସେ ମଧ୍ୟ ଆସିନାହାନ୍ତି। ତାମାନେ କେଉଁଠି ନା କେଉଁଠି ଏମାନଙ୍କର ଅପାରଗତା ଆଜି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ତ ନିଶ୍ଚିତ ଭାବେ ଯଦି ଏଇଭଳି ଭାବେ ଏଇ ଗଣଧାରଣା ଚାଲିଥାଏ, ଯଦି ପ୍ରଶାସନ ବା ସ୍ୱାସ୍ଥ୍ୟ ବିଭାଗ କିମ୍ବା ସରକାର ଏହାକୁ ନ ଶୁଣନ୍ତି, ତେବେ ଏଇ ଯେଉଁ ଗଣଧାରଣା ଜାରି ରହିବ। ଯଦି 7 ଦିନ ପର୍ଯ୍ୟନ୍ତ ଗଣଧାରଣା ହେବ, ଯଦି ଏହା ସଫଳ ନ ହୁଏ, ତେବେ ଆଗକୁ ଆମରଣ ଅନଶନ ହେବ। ଏଥିପାଇଁ ବିଭାଗ ଆଉ ସରକାର ସତର୍କ ରୁହନ୍ତୁ। କ'ଣ ଆଜ୍ଞା ପରିଚୟ ଆପଣ
ମୁଁ ବିଷ୍ଣୁଚନ୍ଦ୍ର ମଲ୍ଲିକ।
କ'ଣ କହିବେ?
କହିବା କାରଣ ହେଉଛି, ଆମର ଏଠି ଜରି ପଞ୍ଚାୟତରେ ହେଉଛି ହରିଜନ ବହୁଳ ଜାଗା, ଭାରି ଖଟିଖିଆ ଲୋକ ଏମାନେ ଏଇଠିକି ଭରସା କରନ୍ତି। ଆଜି ଗୋଲକ ମଲ୍ଲିକ ଥିଲାବେଳୁ ଏ ଜିନିଷଟା ଆରମ୍ଭ ହେଇଥିଲା 40 ବର୍ଷ ଆଗରୁ, କଂଗ୍ରେସ ଅମଳରୁ। କିନ୍ତୁ ଏବେ ପର୍ଯ୍ୟନ୍ତ ଯେତେ ସରକାର ଆଇଲେଣି, ୟାକୁ ଏଠିକି କୌଣସି ମତେ ଡାକ୍ତର ଦେଉନାହାନ୍ତି କିମ୍ବା ଭଲ ମନ୍ଦ ଏ ଯେଉଁ ଇଏରେ ବୁଝୁନାହାନ୍ତି। ସେଇ ଖାଲି ସେଇ ଜାଗା ପଡ଼ିକି ରହିଛି। ଆଉ ଆମେ ଗରିବ ଗୁରୁବା ଲୋକ ଏଠି ହଇରାଣ ହେଉଛନ୍ତି ଡାକ୍ତର ନାହିଁ ବୋଲି। ଆଉ 40 କିଲୋମିଟର ଯିବୁ ଯାଜପୁର, ଆଉ ଯାଜପୁର ଆମେ ଚାହୁଁଛୁ ମେଡ଼ିକାଲକୁ ଡାକ୍ତର ଦଉନ୍ତୁ, ସ୍ଥାୟୀ ଡାକ୍ତର ଦଉନ୍ତୁ।
କ'ଣ ଚାହାନ୍ତି? କ'ଣ ଚାହାନ୍ତି? ତ ନିଶ୍ଚିନ୍ତ ସେଇ ଗୋଟିଏ ଗୋଟିଏ ଦାବି ରହିଛି, ସ୍ଥାୟୀ ଡାକ୍ତର ଦିଅନ୍ତୁ। ଅଛନ୍ତି ଆଉ ଜଣେ ଅଛନ୍ତି ବନ୍ଧୁ ଏଠି ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିବେ।
ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚର ସଦସ୍ୟ ମୁଁ ପ୍ରହ୍ଲାଦ ମଲ୍ଲିକ।
କ'ଣ କହିବେ ଶ୍ରୀଯୁକ୍ତ ମଲ୍ଲିକ, ଏଇ ଯେଉଁ ଧାରଣା ବର୍ତ୍ତମାନ ସୁଭାଷ ବୋଷଙ୍କର ଫଟୋ ରହିଛି ପଛରେ, ଆପଣମାନେ ଧାରଣାରେ ବସିଛନ୍ତି, ଯାହା ଦାବି ରହିଛି ତାହା ଅନ୍ୟ ଯେଉଁମାନେ ରହିଥିଲେ ଧାରଣାକାରୀ ସେମାନେ କହିସାରିଲେଣି। ତେବେ କ'ଣ କହିବେ, ଏଇ ଯେଉଁ ଧାରଣା ଏଇଭଳି ଭାବେ ଚାଲୁଥିବ, ଡାକ୍ତର ଏଠି ନିଅଣ୍ଟ ରହିବ ନା କିଛି ଅନ୍ୟାନ୍ୟ ପ୍ରତିକାର ହେବ?
ଆମର ଦାବି, ଏଠାରେ ସରକାରଙ୍କ ତରଫରୁ MBBS ଡାକ୍ତର, MD ଡାକ୍ତର ତଥା ସମସ୍ତ ଷ୍ଟାଫ୍ ନିଯୁକ୍ତି ଦିଆଯାଉ ଏବଂ ସକାଳ ସନ୍ଧ୍ୟାରେ ସରକାରୀ ଡାକ୍ତରଖାନା ଖୋଲାଯାଉ, ସୁଚାରୁ ରୂପେ ଲୋକମାନେ ଏଠି ସାହାଯ୍ୟ ପାଆନ୍ତୁ। ଯଦି ଏହି ସାହାଯ୍ୟରୁ ଆମେ ବଞ୍ଚିତ ହଉ, ତାହେଲେ ଆମର ଏ ଧାରଣା ଜାରି ରହିବ। ଏହାପରେ ମଧ୍ୟ ଦୀର୍ଘ ଦିନ ପାଇଁ ମଧ୍ୟ ଆମରଣ ଅନଶନ ଜାରି ରହିବ। ଆମେ ଆମର ହକ୍ ଚାହୁଁ। ଆମର ଯଦି କୌଣସି ଅସୁବିଧା ହୁଏ ଏବଂ ଏଠି ଯେଉଁ ଉପସ୍ଥିତ ଗଣଧାରଣାକାରୀମାନଙ୍କର କୌଣସି ଅସୁବିଧା ସୃଷ୍ଟି ହୁଏ, ଶାରୀରିକ ଅସୁସ୍ଥତା ହୁଏ, ସେଥିପାଇଁ CDMO, ଜିଲ୍ଲାପାଳ, ଉଚ୍ଚ କର୍ତ୍ତୃପକ୍ଷ ସମସ୍ତେ ଏଥିପାଇଁ ଦାୟୀ ରହିବେ।
ତ ନିଶ୍ଚିତ ଇଏ ଏକ ବଡ଼ କଥା। ଯଦି କାହାର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଏଠାରେ ଦେଖାଯାଏ, ତେବେ ଜିଲ୍ଲାପାଳ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ, ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଏମାନେ ସମସ୍ତେ ଏଥିଲାଗି ଦାୟୀ ରହିବେ। ତେବେ ଦେଖାଯାଉ ଏହାକୁ କେତେ ଗୁରୁତ୍ୱର ସହିତ ନେଉଛି ବିଭାଗ। ବିଞ୍ଝାରପୁରରୁ ରବୀନ୍ଦ୍ରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ ନ୍ୟୁଜ୍।